ସମସ୍ତଙ୍କୁ ତଥା ସହପାଠୀ ସହପାଠିନୀ ଗଣ ସମସ୍ତଙ୍କୁ ମୁଁ ଆନ୍ତରିକ ଭାବେ ନମସ୍କାର କରୁଛି। ଆଜି ଆମମାନଙ୍କ ପାଇଁ ଗୋଟିଏ ଉତ୍ତମ ଦିନ, ଯାହାକି ଏ ସଂସାରରେ ବଢ଼ି ଚାଲିଥିବା ନିଶା ଦ୍ରବ୍ୟ, ମଦ୍ୟପାନ ଇତ୍ୟାଦି ଆମେ କହିବାକୁ ଗଲେ ଡିଲକ୍ସ, ମୁଁ ତ କେବେ ଖାଇ ନାହିଁ ଡିଲକ୍ସ ସଫଳ, ମୋତେ ପଠାଇବେ ସାର୍ ମାନେ କେତେ ଜଣ ସହିତ ମିଶିକରି, ମୁଁ ଜାଣିଛି ସଫଳ ପୁଡ଼ିଆ ଗୋଟେ ଅଛି ଡିଲକ୍ସ, ତାପରେ କଇନି କହିବେ, ବନ ଦୁର୍ଗା କହିବେ, ଇତ୍ୟାଦି ସମସ୍ତ ପ୍ରକାର ଏମିତି କେତେ ପ୍ରକାର ନିଶା ଦ୍ରବ୍ୟ ଅଛି, ସେଠିରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଆମକୁ ବହୁତ କଷ୍ଟ ଲାଗିଥାଏ। ତେଣୁ ଆଜି ଆମମାନଙ୍କ ପାଇଁ ଉତ୍ତମ ଗୋଟିଏ DMA ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆମର ବାପା ମା ମାନେ ମଧ୍ୟ ଆମ ସାମ୍ନାରେ ଅଛନ୍ତି, ଭଦ୍ର ବ୍ୟକ୍ତି ବିଶେଷ ସମସ୍ତେ ଆମ ପାଖରେ ଅଛନ୍ତି, ଆଉ ସାର୍ ଦିଦିମାନେ ମଧ୍ୟ ଆମ ସହିତ ଅଛନ୍ତି। ଆଜିକାଲିର ଯୁଗର ଛାତ୍ରଛାତ୍ରୀମାନେ ରହିପାରୁନାହାନ୍ତି, ପ୍ରାୟ 100%ରୁ 80% ସମସ୍ତେ ଛାତ୍ରଛାତ୍ରୀ ୟୁଜ୍ କରୁଛନ୍ତି ଖଇନି, ପୁଡ଼ିଆ, ଡିଲକ୍ସ। ଆଜିକାଲି ସେମାନଙ୍କୁ କହୁଥିବେ ସାର୍ ମାନେ ଖଇନି ଖାଅ, ହାଫ୍ ମେଣ୍ଟାଲ ମାନେ ଏମାନଙ୍କର ଧାରଣା କିଛି ନାହିଁ। ତେଣୁ ପ୍ରତ୍ୟେକ ଜୀବନରେ ଦୃଢ଼ୀଭୂତ ହେବା ପାଇଁ, ଆମ ଶରୀରକୁ ସ୍ୱାସ୍ଥ୍ୟ ସ୍ୱଚ୍ଛତା ଭାବେ ରଖିବା ପାଇଁ ଆମମାନଙ୍କୁ କେତୋଟି ଜିନିଷକୁ ଦୂର କରି ବଞ୍ଚିବା ଦରକାର। ଯଦି ଆମେ ଦୁନିଆରେ ବଞ୍ଚି ଚାଲିବା, ଏଠି ହିଁ ସ୍ୱର୍ଗ ଅଛି, ଏଠି ହିଁ ନର୍କ ଅଛି, ଆମେ ମୃତ୍ୟୁ ପରେ ହିଁ ଭଗବାନଙ୍କୁ ଦେଖିପାରିବା କି ସ୍ୱର୍ଗକୁ ଦେଖିପାରିବା। କିନ୍ତୁ ପ୍ରକୃତରେ ଈଶ୍ୱର ହେଉଛନ୍ତି ପିତାମାତା, ଗୁରୁଜନ, ଗୁରୁବୃନ୍ଦ, ଯେଉଁମାନେ ଆମକୁ ଆଗକୁ ବଢ଼ିବା ପାଇଁ ଉତ୍ତମ ଶିକ୍ଷା, ଉଚିତ ଶିକ୍ଷା ଦିଅନ୍ତି, ସେମାନେ ହେଲେ ଏ ଜଗତରେ ଆମମାନଙ୍କ ପାଇଁ ଭଗବାନ। ତେଣୁ ଏହି ଭଗବାନମାନଙ୍କର କଥା ଅମାନ୍ୟ କରି ଆଜିର ଶିଶୁ କାଲିର ନାଗରିକ ହେବା ଶିଶୁ ଆପଣା ଜୀବନକୁ ବର୍ବାଦ କରିଚାଲିଛି। ଅନେକ ପ୍ରକାର ମଦ, ବିଡ଼ି, ଯାହା ଦେହ ପାଇଁ, ନିଜ ଶରୀର ପାଇଁ, ନିଜ ପରିବାର ପାଇଁ ଆମମାନଙ୍କୁ ଦୁଃଖର କାରଣ ଦିଏ, ସେ ବିଷୟକୁ ଏ ବର୍ତ୍ତମାନ ଯୁଗର ଛାତ୍ରଛାତ୍ରୀ ଆମେମାନେ ୟୁଜ୍ କରୁଛୁ। ଯଦି ବାପା ମା ହୋଇଥାଇପାରେ ଆମକୁ ଉଚିତ ଶିକ୍ଷା ଦେଉଥିଲେ ମଧ୍ୟ, ଯେତିକି ଉନ୍ନତି ସେତିକି ନତ କଥାରେ ଅଛି, ଯେତେ ଆମେ ଉନ୍ନତି ହେବା ଆମେ ସେତିକି ନତ ହେବା, ଯେତିକି ଜାଣିବା ଆମେ ସେତିକି ନ ଜାଣିଲା ବୁଢ଼ା ଭଳିଆ ନିଜକୁ ବ୍ୟବହାର କରିବା। ତେଣୁ କେତେଟି ପିତାମାତା ଅଛନ୍ତି, ଆମମାନଙ୍କ ବାଇବଲରେ ବାକ୍ୟ କହେ, ଆପଣା ପିତାମାତା ଆପଣା ପୁତ୍ରମାନଙ୍କୁ ଶାସନ କରିବା ନିମନ୍ତେ ତ୍ରୁଟି କର ନାହିଁ, ଆପଣା ପିଲାମାନଙ୍କୁ ଶାସନ କରିବା ନିମନ୍ତେ ତ୍ରୁଟି କର ନାହିଁ। ମୁଁ ବାପା ମାମାନଙ୍କ ପାଖରେ ପଳାଏ, ଯଦି ବାପା ମା ଆମେ ଯଦି ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବା, ଉତ୍ତମ ଆଜ୍ଞା ଦେବା, ପୁଅକୁ ଯେତେ ସେତେବେଳେ ବି କେୟାରଫୁଲ, ଆମେ ତାକୁ ଯତ୍ନଶୀଳ ନେବା, ତାହେଲେ ପିଲା କୌଣସି ପ୍ରକାର ସିଗାରେଟ ପିଇବ ନାହିଁ, ଖଇନି ଖାଇବ ନାହିଁ, ଲୁଚାଚୋରା ମଦ ପିଇବ ନାହିଁ। ମଦ ପିଇବା ହାନିକାରକ। ମଦ ପିଇଲେ ଗୋଟେ ମଣିଷ, ମଦକୁ ଘୁଷୁରି ସହିତ ତୁଳନା କରାଯାଇଛି। ଗୋଟେ ରାଜା ଗୋଟେ ଘୁଷୁରିକୁ ଏତେ ସୁନ୍ଦର ଘର, ରାଜା ଘର ଏତେ ସୁନ୍ଦର ଘର କରି ସେ ଘୁଷୁରିକୁ, ତା ପୋଷା ଘୁଷୁରିକୁ ଉତ୍ତମ ଭାବେ ରଖିବା ପାଇଁ ରାଜା ପ୍ରଚେଷ୍ଟା କଲେ, ଚେଷ୍ଟା କଲେ। ତାଙ୍କ ଘରେ ରହୁଥିବା ଘୁଷୁରିକୁ ଏତେ ସୁନ୍ଦର ଯତ୍ନ, ଗାଧା ପାଧା ସାବୁନ ସହିତ ସବୁ ଗାଧା ପାଧା କରି କଣ କଲେ, ସେ ଘରେ ରଖିଲେ ପୋଷା କରି। ଘୁଷୁରି କେତେ ଦିନ ଥିଲା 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 ଥିଲା, ଖାଇ ପିଇ କୌଣସି ପ୍ରକାର ରାଜା ତାକୁ ଅଭାବ କଲେ ନାହିଁ। ପଇସା ପତ୍ର ବଲବାଡ଼ ତ ସେ ଘୁଷୁରି ନେବ ନାହିଁ, ଭାତ ଡାଲି ମାଂସ ସବୁ ପ୍ରକାର ସେ ଘୁଷୁରିକୁ କଣ କଲା ରାଜା ଦାନ କଲେ। କେତେ ଦିନ ପରେ ସେତିକି ବାଉଣ୍ଡ୍ରି ବିଚାର ହେଇଗଲା। ଘୁଷୁରି ବିଚାର ହେଇଗଲା ପରେ କଣ କଲା, ଆଜି ଟିକେ ସିଆଡ଼େ ବୁଲି ଆଇବି ଚିନ୍ତା କଲା, ଆଜି ଟିକେ ସିଆଡ଼େ ବୁଲି ଆସିବି, କାଳେ ମତେ କିଏ ମନେ ପକାଉଛି। ଘୁଷୁରି ପଦାକୁ ବାହାରିଲା, ତାହାର ଅଭ୍ୟାସ ତ କୋଉଠି ଥିବ ସବୁଦିନ କାଦରେ। ଗଲା, କେତେ ସୁନ୍ଦର ରଖିଥିଲା ଘୁଷୁରି, କାଦରେ ଯାଇ ବୁଡୁ ବୁଡା ବୁଡା ଢାବି ଆରି ଭିତର ପଳେଇଲା।
ପୁଣି ଆସିବେ, ସେତେବେଳେ ଦେଖୁଛନ୍ତି, ଓହୋ, କଣ ହେଇଗଲା? ଦେଖିଲା ବେଳେ ଘୁଷୁରି ଆ ସାଉତାରି ଘୁଷୁରି। ରାଜା ବିନା ଚିନ୍ତାରେ, ରାଜା ଚିନ୍ତା କଲେ, ଯେତିକି ଉତ୍ତମ ଉପଦେଶ, ଯେତିକି ଉତ୍ତମ ଭାବେ ରହିବା ପାଇଁ ଘୁଷୁରିକୁ ମୁଁ ଜାଗାଟିଏ କରିଦେଲି, କୌଣସି ପ୍ରକାର ଅଭାବ ନ କଲି, କିନ୍ତୁ ପରିଶେଷରେ କାଦରେ କଣ ହେଇଗଲା? କଣ ହେଇଗଲା? କାଦରେ, ପୁଣି କାଦରେ କଣ ହେଲା? କାଦରେ ପଡ଼ି ମଇଳା ହେଇଗଲା। ତେଣୁ ମଦୁଆ ମଣିଷକୁ ଘୁଷୁରି ସହିତ ତୁଳନା କରାଯାଇଛି। ତାକୁ ଯେତେ ରୂପବତୀ ସୁନ୍ଦର ପୋଷାକ ପତ୍ର ଦେଲେ ମଧ୍ୟ ସେ କଣ କରିବ ନାହିଁ? ଯତ୍ନ ନେଇ ଜାଣିବ। ଯିବକୁ ଲାଟା ବୁଟାରେ ଯାଇ ପଡ଼ିକରି ପଳାଇ ଆସେ। କୋଉଠି ଯିବ? ଯୋଉ କାଦରେ ଯେତେ ସୁନ୍ଦର ନିଜର ମୁକ୍ତା ମଣି ସୁନା ରୂପା ଲଗାଇଦେଲେ ମଧ୍ୟ ସେ କଣ କରିବ? ଯାଇକରି କାଦରେ ହେଲେ କୋଉଠି ପଳେଇକିରି ଆଇବ, କୋଉ କାଦରେ ହେଲେ ପଡ଼ି ଯାଇକିରି ଆଇବ, ଆଉ ତାକୁ ଦେଖିବାକୁ ମଧ୍ୟ ଇଚ୍ଛା ହଉନଥିବ ଲୋକଙ୍କୁ। ସେମିତି ପରିସ୍ଥିତି ଆସେ। ତେଣୁ ମଦୁଆକୁ ଘୁଷୁରି ସହିତ ତୁଳନା କରାଯାଇଛି। ତେଣୁ ଭାଇମାନେ, ଆମମାନଙ୍କର ପିତାମାତା ଯଦି ଉତ୍ତମ ଶିକ୍ଷା ଦେବେ, ନିଜ ପ୍ରତି, ନିଜ ଛାତ୍ରଛାତ୍ରୀମାନଙ୍କ ପ୍ରତି, ନିଜ ପୁଅ ଝିଅମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ, କୌଣସି ପିଲା ବେକାପି ହେବେ ନାହିଁ କି କୌଣସି ପିଲା କୌଣସି ପ୍ରକାର ନିଶା ଦ୍ରବ୍ୟରେ ମାତିବେ ନାହିଁ। ଏବେ ସତ ଯିଏ କହିବ ସେ ଏକା ଆଗରେ ଯିବ ଆରି ମରିବ। ଯେଉଁମାନେ ଉତ୍ତମ ଶିକ୍ଷା ଦିଅନ୍ତି, ସେମାନେ ହିଁ ପରିଶେଷରେ ପାନ୍ଦରେ ପଶିଯାଆନ୍ତି। ମୁଁ ମଧ୍ୟ କହୁଛି, କାଳେ ମୁଁ ମଧ୍ୟ ନିଶା ଦ୍ରବ୍ୟ ୟୁଜ୍ କରିପାରେ, ତାହା ନାହିଁ। ଆମମାନଙ୍କ ଜୀବନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ସେ ଜିନିଷକୁ ଆମେ ଆଣିବା ନାହିଁ। ଆମ ବାପା ମା ହେଲେ ପିତାମାତା, ସେମାନେ ଭଗବାନ। ସେମାନେ ଯେଉଁ ଉପଦେଶ ଦେବେ, ଆମ ଭଲ ପାଇଁ ଦେବେ। ସେମାନେ ମଦୁଆ ହୁଅନ୍ତୁ କି ଜୁଆରି ହୁଅନ୍ତୁ କି ବେଦୁଆ ହୁଅନ୍ତୁ କି କାଣା ହୁଅନ୍ତୁ, ଛୋଟା ହୁଅନ୍ତୁ, ପିତାମାତା କେବେ ମଧ୍ୟ ଆପଣା ପୁତ୍ରମାନଙ୍କୁ ପରିତ୍ୟାଗ କରିବା ବିଷୟ ବା ଆପଣା ପୁଅ ଝିଅମାନଙ୍କୁ ମଦ ପିଅ, ତୁମେ ପୁଡ଼ିଆ ଖଇନି ଖାଅ, ମଜା ମଜଲିସ କରି ଦୁନିଆରେ ବଞ୍ଚ, ଏମିତି କେବେ ମଧ୍ୟ ପିତାମାତା କହିବେ ନାହିଁ। ଯେତେ ମଦୁଆ ହେଲେ ମଧ୍ୟ ଆପଣା ପୁତ୍ରକୁ ସେ ସମ୍ଭାଳିବା ପାଇଁ ଚେଷ୍ଟା କରିବେ। ତେଣୁ ଭାଇମାନେ, ଆମମାନଙ୍କର ପିତାମାତା ହେଲେ ଭଗବାନ। ସେମାନଙ୍କୁ ଆଦର କରିବା, ସେମାନଙ୍କ କଥାକୁ ଯତ୍ନ ରତ୍ନ କରିବା, ସେମାନଙ୍କର ଆଜ୍ଞା ଅବହେଳା କରିବା ନାହିଁ, ସେମାନଙ୍କୁ ମାନ୍ୟତା ମର୍ଯ୍ୟାଦା ସହିତ ବ୍ୟବହାର କରିବା, ତାହେଲେ ଆମମାନଙ୍କ ଜୀବନ ଆପେ ଆପେ ସୁଧୁରିଯିବ, ଆପେ ଆପେ ବଦଳିଯିବ, ଆମେ ମଧ୍ୟ ଜାଣିପାରିବା ନାହିଁ। ଯେତେବେଳେ ଉତ୍ତମ କଥାକୁ, ଉତ୍ତମ ଆଜ୍ଞାକୁ ଯଦି ଆମେ ମାନିବା, ଆମର ସମୟ କେମିତି ପରିବର୍ତ୍ତନ ହେବ ଆମେ ଜାଣିପାରିବା। ମଦ ଗୋଟେ ଏମିତି ପ୍ରକାର ଜିନିଷ, ବର୍ଷକୁ 12 ମାସ ପ୍ରେମ ମାନେ ସର୍ବନାଶ। ସେମିତି ବର୍ଷକୁ 12 ମାସ ପ୍ରେମ ମାନେ ସର୍ବନାଶ। ଦୁଇ ପ୍ରକାର ପ୍ରେମ ଅଛି ଆଜିକାଲି ଦିନ ଦୁନିଆରେ ଯେଉଁ ଆମେମାନେ ଦେଖିବା ପାଇଁ ମିଳୁଛି। ସେଟା ବି ଗୋଟେ ରୋଗ, ପ୍ରେମ ବି ଗୋଟେ ରୋଗ। ଯେମିତି ଖଇନି ପୁଡ଼ିଆ ଆମେ ଛାଡ଼ି ପାରୁନୁ, ମଦ ଛାଡ଼ି ପାରୁନୁ। ସନ୍ଧ୍ୟା ହେଲେ ଯାଉଛୁ ମଦ ପିଇକରି। ଆମ ବାବା ମାନେ, ମୋ ବାବା ତ ମଦ ପିଅନ୍ତି ନାହିଁ, ଆଗରେ ପିଉଥିଲେ, ଛାଡ଼ି। ମୋ ବାପା ମଦ ପିଅନ୍ତି ନାହିଁ। ତେଣୁ ମୁଁ କହେ, କେତେଟା ବାପା ମା ମାନେ ଅଛନ୍ତି, ସନ୍ଧ୍ୟାରେ ଦିନ ସାରା କଷ୍ଟ କରି କାମ କରି ଆସିବେ, ମଦ ପିଇକିରି ଆସିବେ, ନିଜର ସ୍ତ୍ରୀଙ୍କୁ ଫୁଟବଲ ପରି ମାରି ଖେଳୁଥିବେ, ଯାହା ଯୋଉଠି ଦରକାର ସେଠି ଲାତ ମାରି କରି ମାରି ଖେଳୁଥିବେ। ତେଣୁ ଆମମାନଙ୍କର ଘରେ ମଧ୍ୟ ହସିବାଟା ନାହିଁ, ଆମମାନଙ୍କର ଘରେ ମଧ୍ୟ the same ଘଟୁଛି। ଦେଖୁଥିବ, କାକା ବାପା ମା ଯଦି ମଦ ପିଇ କରି ଝଗଡ଼ାଝାଟି ହେଉଥିବେ, ତାହେଲେ ଆମକୁ ବି କଷ୍ଟ ଲାଗିବ, ମୋ ବାପା ଏପରି ପରିସ୍ଥିତିରେ ଅଛି, ମୁଁ ମଧ୍ୟ ସେଇ ପରିସ୍ଥିତିରେ ଯାଆନ୍ତି କି? ଆଜିର ଯୁଗମାନେ ଆମେ ଭାବୁଛୁ ମୋ ବାପା ଭଳିଆ ମୁଁ ମଧ୍ୟ ହେବି। ନାଇଁ, ଆମ ଜୀବନକୁ ପରିବର୍ତ୍ତନ କରିବାର ଅଛି। ଯେତେବେଳେ ଆମେମାନେ ମଦ ପିଉଛୁ, ମଦ ପିଇବା ଆମେ ଏବେ ରୋଗ ଦେଖାଯିବ ନାହିଁ, ଆମର ରୋଗ ଆମ ଯୁବା ବୟସରେ ରୋଗ ଦେଖାଯିବ ନାହିଁ। ଯେତେବେଳେ ଆମେ ବୃଦ୍ଧ ହେଇଯିବା, ଯେତେ ଆମେ ବିଡ଼ି, ସିଗାରେଟ, ଖଇନି, ବାଙ୍ଗ, ପୁଡ଼ିଆ ଯେତିକି ଆମ ଶରୀରରେ ୟୁଜ୍ କରୁଛୁ, ବୃଦ୍ଧ ହେବା ସମୟରେ ଆସ୍ତେ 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 ରୋଗ ଟିକେ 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 ହେଇକିରି ବୃଦ୍ଧି ହେଇକିରି ଆମେ ବୃଦ୍ଧ ସମୟରେ ଉଠି ପାରିବା ନାହିଁ, ବସି ପାରିବା ନାହିଁ, ବିଛଣା ଉପରକୁ ଯାଇପାରିବା ନାହିଁ, ପଦାକୁ ଚାଲି ପାରିବା ନାହିଁ, କଥା ହେଇପାରିବା ନାହିଁ। ଏପରି ପରିସ୍ଥିତି ଆମମାନଙ୍କ ସାମ୍ନାରେ ପଳାଇ ଆସେ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ସୁଖରେ ବଞ୍ଚିବା, ସୁଖରେ ଚାଲିବା, ଏଇଟା ଆମମାନଙ୍କର ବାପା ମାଙ୍କର ଇଚ୍ଛା। ତେଣୁ ବାପା ମା ମାନେ ମଧ୍ୟ ଆମମାନଙ୍କୁ ଉତ୍ତମ ଶିକ୍ଷା ଦେବାରେ ଅବହେଳା ନହେଲେ ଆମେ ଆଜିର ଶିଶୁ କାଲିର ନାଗରିକ ହୋଇ ଦେଶର ଏ ଭାରତ ମା ମାଟିର ଆମେ ଗୋଟିଏ ଉପଯୋଗୀ ସନ୍ତାନ ବା ଶ୍ରେଷ୍ଠ ସନ୍ତାନ ହୋଇ ଆମମାନେ ଆମ ଜୀବନକୁ, ଆମ ଭବିଷ୍ୟତକୁ ଗଠନ କରିପାରିବା। ତେଣୁ ପ୍ରିୟ ଭାଇମାନେ, ନିଜର ଜୀବନକୁ ଯେ ଯେ ଏତି ଭିତରୁ 80%ରୁ ପୁରା 90, 100%ରୁ 90% ପିଲା ସମସ୍ତଙ୍କ ପାଖରେ ପୁଡ଼ିଆ ଖଇନି ଅଛି, ମୁଁ ନିଜେ ଦେଖିଛି। ତେଣୁ ଆମର ଭିତରେ ଆମେ କାହିଁକି ପରର କଥା ଚିନ୍ତା କରିବା? ଆମର ନିଜର ଥିବା, ନିଜର ଆଖିରେ ଥିବା କଡ଼ି କାଠ ପ୍ରଥମେ ବାହାର କରିବା, ତାପରେ ଅଲଗା ଲୋକର କଡ଼ି ଟିକକ, କଣ୍ଟା ଟିକକ କ'ଣ କରିବା, ବାହାର କରି ଫୋପାଡ଼ିବା। ତେଣୁ ଏତିକି ଯେତିକି ଜଣ ୟୁଜ୍ କରୁଛ ଭାଇମାନେ, ମୁଁ ତମମାନଙ୍କୁ ହାତ ଯୋଡ଼ି କହୁଛି, ସବୁ ଛାଡ଼। ତମମାନଙ୍କର ଯୋଉ 5 ଟଙ୍କା ଏତେ ଦାମ ଦେଇକରି ସଫଳ ପୁଡ଼ିଆ ଡିଲକ୍ସ ଖାଉଛ, ସେ 5 ଟଙ୍କା ରଖିଥା, ଯେତେବେଳେ ସମସ୍ୟା ବିପଦ ଆସିବ ସେତେବେଳେ ୟୁଜ୍ କର। କେତେଟା ପିଲାମାନଙ୍କୁ ଦେଖେ ମୁଁ, ପଇସା ପେନ୍ କିଣିବାକୁ ନଥିବ, ପୁଡ଼ିଆ ମାତ୍ର ଖାଇବାକୁ ପକେଟରେ କେବେ ମଧ୍ୟ ସରୁନଥିବ। ପେନ୍ କିଣିବାକୁ କଞ୍ଜୁସ ହେଉଥିବେ, ଆଣେ ଟିକେ ପେନ୍ ଦେ, ପେନ୍ ଦେ ବୋଲି। ତେଣୁ ପୁଡ଼ିଆ ଖାଇବାଟା ବି ମନା କର। ନିଜର ଜୀବନକୁ ଶାନ୍ତି ସରଳତା ଭାବେ ବିଚରଣ କରିବା ପାଇଁ ଆଶା ରଖ, ଭରସା ରଖ। ଆମେ ପ୍ରଥମେ ଠିକ ହେଲେ ଏକା ଘରର ଲୋକ, ସାଙ୍ଗସାଥି ସବୁ ଠିକ ହେବେ। ତେଣୁ ଆମେ ଖୁସିରେ ବଞ୍ଚିବା ଶିଖିବା। ଆମ ଶିକ୍ଷକମାନେ କହୁଛନ୍ତି, ସବୁଦିନ ଶିକ୍ଷା ଦିଅନ୍ତି, ତୁମମାନେ ସବୁଦିନ ଭଲ ଥାଅ, ସବୁଦିନ ଭଲ ପାଠ ପଢ଼, ସବୁଦିନ ଶିକ୍ଷା। ତାକୁ ଆମେ କ'ଣ କରୁଛୁ? ଏତେ ସୁନ୍ଦର ମୁକ୍ତା ଆମ ପାଖରେ ଦଉଛନ୍ତି, ଏତେ ସୁନ୍ଦର ମଣି ଆମ ପାଖରେ ପକାଉଛନ୍ତି, ତେଣୁ ଆମେ କ'ଣ କରୁଛୁ? ଘୁଷୁରି ପରି ସେ ମଣିକୁ ଦଳି ଦେଇକରି କୁକୁରମାନଙ୍କ ପରି ବିଦୀର୍ଣ୍ଣ କରି ଆମେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡରାଉଛୁ। ନେଇକି କୁକୁର ପାଖେ ଯିବ, ଯେତେ ଲୋକ ବୋଲେ ନିଶା କି ତା ହାତରେ ଧରିଥିବ, ମାତୁଆ ଲୋକମାନଙ୍କୁ କୁକୁର କିଛି କରିବ ନାହିଁ। ଯିଏ ମାତି ଦେଇଥିବ ମଦ, ତାକୁ ଶୁଙ୍ଘିବା କୁକୁର ଶ୍ରଦ୍ଧା ହେବ, ଖୁସି ହେବ, ଆନନ୍ଦ ଅନୁଭବ କରିବ। ଯେହେତୁ ଭଲ ଲୋକ ଚାଲି କରି ଯାଉଥିବ, ସେତେବେଳେ ଠିକ କୁକୁର ଭଳିଆ ଯେଉଁ ଉତ୍ତମ ଶିକ୍ଷା ଦେଲେ ଆମେ ସେମାନଙ୍କୁ କ'ଣ କରୁଛୁ? ଯା ଆଜି କାମ ଯା, ଆଜି ସ୍କୁଲ ଯା, ଆଜି ପାଠ ପଢ଼େ କହିଲେ ମୁଇଁ କାହିଁକି ଯିବି, ଏମିତି ବାପା ମାଆଙ୍କୁ ଆମେ ଡରାଉଛୁ। ନହେଲେ ଆଜିକାଲି ଦୁନିଆ ହେଇଗଲାଣି, ଯାଇକରି ଗାଡ଼ିରେ ଆକ୍ସିଡେଣ୍ଟ ହେଇଯିବି, ବ୍ରିଜରେ ଡେଇଁ ପଡ଼ିବି, ଏମିତି ବିଭିନ୍ନ ପ୍ରକାର ଆମମାନଙ୍କ ଜୀବନର ଧାରଣା ଅଛି। ତେଣୁ ସେଇ ସବୁ ଆପତ୍ତି ନ ଆସୁ, ଆମେ ବିଶ୍ୱାସ ସହିତ ଆଉ ଆମର ସଚୋଟତା ସହିତ ଆମର ଆତ୍ମୀୟ ଭରସା ଦୀର୍ଘ ସହିଷ୍ଣୁ ଆମମାନଙ୍କର ଜୀବନ ବିତୁ। ତେଣୁ ଭାଇମାନେ, ଆମ ବାପା ମାଆଙ୍କୁ କାହାକୁ କହିବି ନାହିଁ, ଆମର ଭୁଲ, ଆମେ ଯାହା ୟୁଜ୍ କରୁଛୁ ତାହା ଆମେ ପ୍ରଥମେ ଛାଡ଼ିବା। ଛାଡ଼ିବା କି ନାହିଁ? ଛାଡ଼ିବା। ଆମେ ଯଦି ଛାଡ଼ିବା ତାହେଲେ ଏଇ ଦିବସକୁ ଆମେ ପାଳନ କରିପାରିବା। ଯଦି ଛାଡ଼ିବା ନାହିଁ, ଏ ଦିବସକୁ କେବେ ମଧ୍ୟ ଆମେ ଉଚିତ ବୋଲି ମାନିବା ନାହିଁ। ମାନିପାରିବା କି ନାହିଁ? ତେଣୁ ସମସ୍ତେ ଯେତିକି ଜଣ ପୁଡ଼ିଆ ୟୁଜ୍ କରୁଛ, ଡିଲକ୍ସ ୟୁଜ୍ କରୁଛ, ସଫଳ ଆରି କ'ଣ କ'ଣ ଅଛି ସେସବୁ ଛାଡ଼ିଦିଅ। ଭଲ ସନ୍ତାନ ହେବା, ଦେଶର ନାଗରିକ ହେବା, ଉନ୍ନତି ପଥରେ ଗତି କରିବା ଆଉ ଉନ୍ନତିମୟ ଜୀବନଯାପନ କରିବା, ତାହେଲେ ଆମମାନଙ୍କର ଜୀବନ ଉତ୍ପନ୍ନ ହେବ। ଯଦି ଆମେ କୁକୁରମାନଙ୍କ ଉପରେ ବିଦୀର୍ଣ୍ଣ କରି ଯେତେ ସୁନ୍ଦର ମଣିମୁକ୍ତା ପକାଇଲେ ମଧ୍ୟ ଘୁଷୁରି କରି ପାଦରେ ଦଳନ କରି ତାକୁ ଯଦି ନଷ୍ଟ କରିଦେବା, ତାହେଲେ ଆମମାନଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ, ବାଟ ଦେଖାଯିବ ନାହିଁ, ମାତୁଆଲ ବେତୁଆଲ ହେଇକି କିଛି ବି କରିହେବ ନାହିଁ। ଯେତେବେଳେ ବୟସ ହେଇଯିବ ସେତେବେଳେ ତମେ ଯୋଗାଯୋଗ ଅନୁସାରେ ବିବାହ ହେବ। ବିବାହ ହେଲା ପରେ ତମମାନଙ୍କର ସଂସାର ହେବ। ସଂସାର ହେଲା ପରେ ତମମାନେ ଆଉ ବଞ୍ଚିବା ପାଇଁ କଷ୍ଟ ହେଇଯିବ। ତେଣୁ ଏବେରୁ ଆମର ଜୀବନକୁ, ଆମର ଭିତ୍ତିମୂଳକୁ ଷ୍ଟ୍ରଙ୍ଗ କରି ଗଢ଼ିବା। ଯଦି ଘରକୁ ତିଆରି କରୁଛୁ, ପଥର ଦେଇକରି, ମାଟି, ଇଟା, ବାଲି କେତେ ପ୍ରକାର ଦେଇକରି ଆମେ ସିମେଣ୍ଟ ଦେଇକରି ଉପରକୁ ଉଠାଉଛୁ, ଯାହାକି ସେ ମୂଳ ଭିତ୍ତି ଷ୍ଟ୍ରଙ୍ଗ ଥିଲେ ହିଁ ସବୁ ଷ୍ଟ୍ରଙ୍ଗ ଥିବ। ଯଦି ଆପଣ ବାପା ମା ମାନେ ଆମକୁ ଉତ୍ତମ ଶିକ୍ଷା ଦେବେ, ଶିକ୍ଷା ଦେବାରେ ଅବହେଳା ନ ହେବେ, ତାହେଲେ ଆମେମାନେ ନିଶ୍ଚୟ ଆଗକୁ ଭଲ ମଣିଷ ହେବୁ ଆଉ ଭଲ କୃତଜ୍ଞ ହେଇ ଗୁରୁମା ଗୁରୁଜନ ଆପଣମାନଙ୍କର ସମ୍ମାନ କରିବୁ। ଯଦି ଆପଣମାନେ ଆମକୁ ଉତ୍ତମ ଶିକ୍ଷା ନ ଦେବେ, ତାହେଲେ ଆମେମାନେ ଆପଣଙ୍କ ମୁଣ୍ଡ ଉପରକୁ ଚଢ଼ିଯିବୁ। ତେଣୁ ଆପଣମାନେ ଏବେରୁ ଆମମାନଙ୍କୁ ଧ୍ୟାନ ସହକାରେ କାମ କରିବାରେ, ଚାଲିବାରେ, ବୁଲିବାରେ, ସବୁ କ୍ଷେତ୍ରରେ ଆପଣ ମାଇଣ୍ଡକୁ, ଆପଣ ଚକ୍ଷୁକୁ ବ୍ୟବହାର କରନ୍ତୁ। ମୋ ପିଲା କ'ଣ କରୁଛି, କ'ଣ ଖାଉଛି, କ'ଣ ନାହିଁ, ସେ କ'ଣ କରୁଛି, କି ଚିନ୍ତା କରୁଛି, ଖରାପଟା କି ଭଲଟା, ଆପଣମାନଙ୍କର ଚିନ୍ତା। ଯଦି ଆପଣମାନେ ଏବେରୁ ଚେଷ୍ଟା କରିବେ ନାହିଁ ଆମର ଉନ୍ନତି ପାଇଁ, ତାହେଲେ ଆମେ ବି ନଷ୍ଟ ହେବୁ, ତତ୍ ସହିତ ଆପଣମାନଙ୍କୁ ମଧ୍ୟ ନଷ୍ଟ କରିବୁ। ତେଣୁ ଏତିକି ମୋର ରିକ୍ୱେଷ୍ଟ। ଆଉ ମୁଁ କ'ଣ ଭୁଲ କହିଥିଲେ ମୋତେ କ୍ଷମା କରିବେ। ଏତିକି କହି ମୁଁ।